ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ଭାଉଜ ଆସି ପହଞ୍ଚି ଯାଇଛନ୍ତି, ସ୍ୱାଗତିକା ମଲ୍ଲିକ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ ଦେଖନ୍ତୁ, ଭାଉଜ ଆସି ଚେକ୍ କରୁଛନ୍ତି ଏ ଗଛରେ ପାଣି ଦିଆହେଇଛି କି ନାହିଁ। ସନ୍ଧ୍ୟା ହେଇଗଲାଣି, ପାଣି ଦେବେ ବୋଲି ଆସି ଛିଡ଼ା ହେଇଯାଇଛନ୍ତି। ତା ଆଗରୁ ଭାଉଜଙ୍କୁ କିଛି ପ୍ରଶ୍ନ ପଚାରିବି। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ଆମର ଏ ମଜାଦାର ଭିଡ଼ିଓଟି ପହଞ୍ଚିଯିବ। ସେଥିପାଇଁ କେବେ ହେଲେ ଅବହେଳା ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଭାଉଜଙ୍କୁ ଏକ ସୁନ୍ଦର ପ୍ରଶ୍ନ ପଚାରିବି ସେଇ ତାଙ୍କ ଝିଅଙ୍କ ବିଷୟରେ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ,
ପଚାରୁନା ହଁ।
କହିଲ ଦେଖି, ବାହା ହେଲା ପରେ ଝିଅମାନଙ୍କର କ'ଣ ଛୋଟ ହୋଇଯାଏ?
ଛୋଟ ହେଇଯାଏ ବାହା ହେଇସାରିଲା ପରେ?
ବାହା ହେଲା ପରେ ଝିଅମାନଙ୍କର କ'ଣ ଛୋଟ ହୋଇଯାଏ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଉଜ ଯାହା ଜାଣିଛନ୍ତି କହୁଛନ୍ତି, ଆମେ ଶୁଣିବା, ଦେଖିବା।
ହେଲା ପରେ ମନରେ ଛୋଟ ହେଇଯାଏ କ'ଣ? ଯେତେବେଳେ ବାହା ହେବା ଆଗରୁ ସପନ ଗୋଟେ ଥାଏ। ସପନ ଗୋଟେ ଥାଏ। ମାନେ ଭଲ ଘର, ଭଲ ଶାଶୁ ଶ୍ୱଶୁର ହଉ ବା ସ୍ୱାମୀ, ଦିଅର, ନଣନ୍ଦ, ମାନେ ଭଲ।
ଜୋର କୁହ, ହଁ।
ସେଇଟା ଯେତେବେଳେ ନ ମିଳିଲା, ଆଶା ଛୋଟ ହେଇଗଲା।
ମାନେ ଆଶା ମରିଯାଏ। ଯେତେବେଳେ ଝିଅ ବାପ ଘରେ ଥାଏ, ସେତେବେଳେ କେତେ କଥା ଭାବେ, ଯାହା କହେ ବାପା ତା କଥା ରଖେ।
କେତେ କଥା ଭାବେ।
କିନ୍ତୁ ଯେତେବେଳେ ବାହା ହେଇକି ଆସିଲା ପରେ ସମସ୍ତଙ୍କ ମନ ନେଇ ଚଳିବା ଏବଂ ନା କ'ଣ କହୁଛ? ଏବଂ ସେ ଆଶାଟି ମରିଯାଏ। ସେଇଟା ଆଶା ଭାଉଜ କହୁଛନ୍ତି, ଦେଖନ୍ତୁ। ହଁ।
ବାପା ମାଆକୁ ଯାହା କହିବୁ, ସେ ସାଙ୍ଗେ ସାଙ୍ଗେ ଦେଇଦେବେ। ବାହା ହେଇସାରିଲା ପରେ ଯାହା ଆଶା ଥିବ, ଆଶା ଛାଁ ଛାଁ ମରିଯିବ।
ଓହୋ ହୋ, ଦେଖନ୍ତୁ, ଭାଉଜ କହୁଛନ୍ତି ସେଇଟା ଆଶା ହିଁ ମରିଯାଏ।
କହି ତ ପାରିବୁନି ଆଉ କାହାକୁ ତ କହିପାରିବୁନି, କାହାକୁ
ସେଇଟା ଛୋଟ ହୋଇଯାଏ ମନଟି।
ହଁ।
ତା ପ୍ରଶ୍ନ କର ସେଇଟା ତମେ ଠିକ କହିଛ ନା ଆଉ କ'ଣ କିଛି କରା ପଚରାଯିବ?
ନା, ସେଇଟା ଯଦି ମୋର ଯଦି ଭୁଲ ହେଇଥିବ।
ଆଁ, ଆଁ? ସାଙ୍ଗମାନେ, କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ଏଇଭଳି ଢଗ ଧମାଲ ପ୍ରଶ୍ନ ମୁଁ ଡେଲି ଆମେ ଅପଲୋଡ଼ କରୁଛୁ, ସୁନ୍ଦର ଢଗ ପ୍ରଶ୍ନ। ଯାହା ଭାଉଜ ଯାହା ଜାଣିଛନ୍ତି ଉତ୍ତର ଦେଲେ। ଆପଣମାନେ ଭିଡ଼ିଓଟିକୁ ଦେଖୁଥିବେ ସାଙ୍ଗମାନେ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ ନା ଆଉ କିଛି ଅଛି। ଆପଣମାନେ ନିଶ୍ଚୟ ଜଣାନ୍ତୁ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ତାହେଲେ ସେକେଣ୍ଡ ପ୍ରଶ୍ନ ଭାଉଜଙ୍କୁ, ସେକେଣ୍ଡ ପ୍ରଶ୍ନ କହିବ ଉତ୍ତର? ଆଁ?
ଦେଖିଆ।
କହିଲେ ଦେଖି, ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ? ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ କାହାକୁ ମାନେ ଲାଜ କରନ୍ତି, ସେ ଜିନିଷଟି କ'ଣ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ସେଇଟା କ'ଣ ହୋଇପାରେ? ଭାଉଜ ଟିକେ ଚିନ୍ତାରେ ଅଛନ୍ତି, କହିବେ ବୋଲି ଆଶା ରଖିଛନ୍ତି। ତଥାପି ସାଙ୍ଗମାନେ ଦେଖନ୍ତୁ, ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ। ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ମଜା ନିଅନ୍ତୁ। କୁହ, କୁହ।
ନ ଧୋଇକି ଖାଆନ୍ତି, ଖାଇସାରିଲା ପରେ ଅନୁତାପ କାହାକୁ ବି
କରନ୍ତି, କାହାକୁ କହିବାକୁ ମାନେ ଲାଜ କରନ୍ତି, କହିପାରନ୍ତିନି।
କ'ଣ କୁହନି?
ଏଇଠି ଅଛି, ତମକୁ ଅପସନ୍ ଦେଇଦେଲି।
ଜାଣିସାରିଲି।
ଜାଣି ସାରିଲୁନି?
ଏ ଚପଲ।
ଚପଲ କେମିତି ହେଲା? ଚପଲ କେମିତି ହେଲା? ଦେଖନ୍ତୁ, ଭାଉଜ କହୁଛନ୍ତି ଚପଲ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ।
ଚପଲ ନ ଧୋଇକି ଖାଆନ୍ତି ମାନେ ତମେ ମାଇଲ ଚପଲରେ, ଚପଲ ଧୋଇକି ମାରିବ କି?
ହଁ।
ମାଇଲ।
ଅଧୁଆରେ ପିଟିଲା।
ଅଧୁଆରେ ମାଇଲ।
ଜଣଙ୍କୁ ମାଇଲ, ହଁ।
ମାଇଲ, ସେ ଅନୁତାପ କଲା, ଏଇ ଭୁଲଟା ମୁଁ କାହିଁକି କଲି?
ହଁ ହଁ ହଁ
କନି ପାଇଁ ମୁଁ ଚପଲ ମାଡ଼ ଖାଇଲି।
ଖାଇଲେ, ହଁ।
ଅନୁତାପ କଲା। ତାପରେ ଏ କଥାଟା କାହାକୁ କହିହେବନି।
ହୁଁ ହୁଁ
ମତେ ଚପଲ ମୁଁ ପାହାର ଖାଇଯିବେ କି କହି କାହାକୁ କହିହବ କି?
କହିଲେ କହିହେବନି। ଯାହା ହଉ, ଲାଜ ମାରିବ, କାହାକୁ କହିପାରିନି। ଯାହା ହଉ, ଭାଉଜ ଚିନ୍ତା କରି କହିଛନ୍ତି ଚପଲ। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ହଁ।
ନ ଧୋଇକି ଖାଇବ, ଅନୁତାପ କରିବ ବା ନ ଧୋଇକି ଖାଇବ, ଚପଲ ପାହାର ଧୁଆ ଧୁଆ ହବନି, ଚପଲ ପିଟା ହବ।
ହୁଁ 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 ହଁ ହଁ
ଅନୁତାପ କରିବ, ମୁଁ ଏଇ ଭୁଲଟା କାହିଁକି କନି, ମୁଁ ଚପଲ ପାହାର କାହିଁକି ଖାଇଲି?
ହଁ ହଁ ହଁ
ହଁ, ତାପରେ କାହାକୁ ବି କହିହବନି ମୁଁ ଚପଲ ପାହାର ଖାଇଛି। ହେଲା, ଚପଲ ପାହାର।
ହଁ।
ଯାଉ, ଭାଉଜ କହୁଛନ୍ତି ଚପଲ। ଏଇଟା କ'ଣ ରାଇଟ୍ ଆନ୍ସର୍। ଏଇଭଳି ସୁନ୍ଦର ମଜାଦାର ଢଗ ପ୍ରଶ୍ନ ଆମେ ଡେଲି ଅପଲୋଡ଼ କରୁଛୁ, ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ। ଡେଲି ଆମେ ଅପଲୋଡ଼ କରୁଛୁ ନୂଆ ନୂଆ ଭିଡ଼ିଓ, ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଭାଉଜଙ୍କୁ ଟିକେ ହେଲ୍ପ କରନ୍ତୁ। ଯଦି ଭାଉଜଙ୍କର କିଛି ତ୍ରୁଟି ରହିଯାଇଥାଏ ପ୍ରଶ୍ନର ଉତ୍ତର ଦେବା, ତାହେଲେ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ, ଭାଉଜ ଟିକେ ଜାଣିପାରିବେ। ଭାଉଜ ଯାହା ଜାଣିଛନ୍ତି ତାଙ୍କ ମନରୁ ସେ ଉତ୍ତର ଦେଉଛନ୍ତି, ଆପଣମାନେ ତ ନିଶ୍ଚିନ୍ତ ଦେଖୁଥିବେ ସାଙ୍ଗମାନେ। ଏଇଭଳି ମଜାଦାର ଭିଡ଼ିଓ ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତାହେଲେ ସାଙ୍ଗମାନେ, ଏବେ ରହିବା ନା କ'ଣ? ଆମେ ଏଠି ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଏ କ'ଣ ଯାଉଛି, ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନେ ଦେଖିପାରୁଥିବେ। ଆହା, କେତେ ପାଖରେ ଯାଉଛି ଉଡ଼ାଜାହାଜଟି, ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ଆହା ହା, ଯାଉ, ଭାଉଜ ଉପରକୁ ଅନେଇବା ଦ୍ୱାରା ମୁଁ ଆପଣଙ୍କୁ ଦେଖେଇଦେଲି କେତେ ନଜଦିକରେ ଯାଉଛି, ଦେଖନ୍ତୁ। ଆହା ହା, ବହୁତ ପାଖରେ ଯାଉଛି ନା, ଦେଖନ୍ତୁ। ଯାହା ହଉ, ହଁ, ବହୁତ ସୁନ୍ଦର ଜିନିଷଟି ଦେଖିଦେଲେ। ଆଉ କ'ଣ ଅନେଇଛ ଗଲା, ଅନେଇଛ? ଦେଖନ୍ତୁ ସାଙ୍ଗମାନେ, ଭାଉଜ ଉଡ଼ାଜାହାଜ ଦେଖିଦେଲେ, ଭାରି ଖୁସି ହେଇଗଲେ ସାଙ୍ଗମାନେ। ତାହେଲେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ତାହେଲେ ରହିବା।
ଚାଲୁନ, ତା ଦେହରେ ବସିବା।
ତା ଦେହରେ ବସିବ। ତାହେଲେ ସାଙ୍ଗମାନେ, ଏବେ ଆମେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର।